କମ୍ପ୍ୟୁଟର ମେମୋରିର ସେକେଣ୍ଡ ଭିଡ଼ିଓ ଦେଖମା। ପହଲା ଭିଡ଼ିଓରେ ଦେଖିଥିଲା ଆମେ 40ଟା କ୍ୱେଶ୍ଚନ୍ MCQ ଫୁଲ୍ ଡିଟେଲରେ। ଆଜି ଦେଖମା ନେକ୍ସଟ 40ରୁ 41 ନମ୍ବରରୁ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। 41 ନମ୍ବର କ୍ୱେଶ୍ଚନ୍ ହେଉଛି, data on a floppy disk is recorded in rings called. Data ଯେନ୍ ଫ୍ଲପି ଡିସ୍କରେ ରେକର୍ଡ଼ ହେସି ରିଙ୍ଗସ୍ ଦ୍ୱାରା, ତାହେ କାଣା କୁହାଯାଏସି? ଅପସନ୍ ନମ୍ବର ଏରେ ଅଛେ ସେକ୍ଟର, ଅପସନ୍ ନମ୍ବର 2ରେ ଅଛେ ରିଙ୍ଗର୍ସ, ଅପସନ୍ ନମ୍ବର 3ରେ ରାଉଣ୍ଡର୍ସ, ଅପସନ୍ ନମ୍ବର 4ରେ ଅଛେ ଟ୍ରାକ୍ସ। ଏଟା ମନେ ରଖିବେ, ଏତାର ଆନ୍ସର୍ ହେଇଛି ଅପସନ୍ ନମ୍ବର 4, ଟ୍ରାକ୍ସ। ଟ୍ରାକ୍ସ କୁହାଯାଏସି। ନେକ୍ସଟ କ୍ୱେଶ୍ଚନ୍କେ ଯିମା, 42 number question. Which of the following is or are examples of magnetic storage media? Magnetic storage media ର ଏକ୍ଜାମ୍ପଲ୍ କେନ୍ଟା ଏ? ତ 1 ନମ୍ବର ଅଛି ଜିପ୍ ଡିସ୍କ, 2 ନମ୍ବର ଅଛି CD ROM, 3 ନମ୍ବରରେ ଅଛି ଫ୍ଲପି ଡିସ୍କ, 4 ନମ୍ବର ଅଛି DVD, ଆଉ 5 ନମ୍ବର ଅପସନ୍ରେ ଅଛି 1 ଆଉ 3। ବୋଇଲେ ତାର କ୍ୱେଶ୍ଚନ୍ର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 5, 1 ଆଉ 3। ତାର ମାନେ ହେଉଛି ଜିପ୍ ଡିସ୍କ ବି ଆଉ ଫ୍ଲପି ଡିସ୍କ ବି ଏକ୍ଜାମ୍ପଲ୍ ଅଫ୍ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ମିଡ଼ିଆର। ନେକ୍ସଟ କ୍ୱେଶ୍ଚନ୍ ଯିମା। Floppy disk are organized as. Floppy ଡିସ୍କଟା କେନ୍ଥି କରି ଅର୍ଗାନାଇଜ୍ ହେଇଥିସି? Files, heads and folder, tracks and sector, all of the above. ଇତାର କ୍ୱେଶ୍ଚନ୍ର ଆନ୍ସର୍ର ଚେଷ୍ଟା ଦେବାର ଲାଗି ଚେଷ୍ଟା କରିବି, ଯେନ୍ଟାକି option number 3, track and sector. Floppy disk are organized as track and sector. Next କ୍ୱେଶ୍ଚନ୍କେ ଯିମା, 44 ନମ୍ବର କ୍ୱେଶ୍ଚନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ବହୁତ ଇଜି ବି ଏ। The capacity of 3.5 inch floppy disk. Floppy disk ର capacity କେତେ? ଏତ୍କି, ଯେନ୍ଟାକି 1.44 MB। କ୍ୱେଶ୍ଚନ୍ର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 4, 1.44 MB, ସବୁଥିରୁ କମ୍ କାପାସିଟି ଫ୍ଲପି ଡିସ୍କର। Next, the most common device for the personal computer is. ସବୁଥିରୁ କମନ୍ ଷ୍ଟୋରେଜ୍ ଡିଭାଇସ୍ କେନ୍ଟା ପର୍ସନାଲ୍ କମ୍ପ୍ୟୁଟର? 1 ନମ୍ବର ଅଛି ଫ୍ଲପି ଡିସ୍କ, 2 ନମ୍ବର ଅଛି USB personal computer, 3 number ହେଉଛି ମେନ୍ ଫ୍ରେମ୍, 4 ନମ୍ବର ହେଉଛି ଲ୍ୟାପଟପ୍, 5 ନମ୍ବର ଅପସନ୍ ହେଉଛି ନନ୍ ଅଫ୍ this. ଏଟାର ଆନ୍ସର୍ ହେଇଯାଉଛି option number 1, floppy disk. Next ଯିମା 46 number. Which of the following has the smallest storage capacity? ଆଗରୁ କ୍ୱେଶ୍ଚନ୍ ଯାଇଥିଲା, ସବୁଥିରୁ ଷ୍ଟୋରେଜ୍ କାପାସିଟି ହେଇଯାଉଛି ଫ୍ଲପି ଡିସ୍କ। CD ରହୁଛି 700ରୁ 730 MB, hard disk ତ ବହୁତ ହେ, ଆଉ ଜିପ୍ ଡିସ୍କ ଏଟା ଏତେ କିଛି ମିନିଂଲେସ୍ ହେ। ନେକ୍ସଟ କ୍ୱେଶ୍ଚନ୍, FDD ର ଫୁଲ୍ ଫର୍ମ କାଣା? FDD ର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍, ଯେନ୍ଟାକି ଅପସନ୍ ନମ୍ବର 3ରେ ଅଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା, 48 number question. Dash dash is the process of dividing disks into track. ଯେନ୍ ପ୍ରୋସେସ୍ରେ ଡିସ୍କକେ ଡିଭାଇଡ୍ କରିକି ଟ୍ରାକ୍ ଆଣ୍ଡ ସେକ୍ଟରରେ ଡିଭାଇଡ୍ କରାଯାଇସି, ସେ ପ୍ରୋସେସ୍କେ କାଣା କୁହାଯାଏସି? ତ 1 ନମ୍ବର ହଉଛି ଟ୍ରାକିଂ, 2 ନମ୍ବର ହଉଛି ଫର୍ମାଟିଂ, 3 ନମ୍ବର ହଉଛି କ୍ରାସିଂ, 4 ନମ୍ବର ହଉଛି ଏଲୋଟିଂ, 5 ନମ୍ବର ହଉଛି ନନ୍ ଅଫ୍ this. ଏତାର ଆନ୍ସର୍ ହେଉଛି ଫର୍ମାଟିଂ। ଫର୍ମାଟିଂ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। 49 number question, data on a floppy disk was recorded in rings are called. Data ଯେନ୍ ଫ୍ଲପି ଡିସ୍କରେ ରେକର୍ଡ଼ କରାଯାଇସି, ସେଥି କାଣା କୁହାଯାଏସି? Flip, ringers, rounders, fields, segment. ଏତାର ଆନ୍ସର୍ ହେଉଛି option number 5, segment. Next question, 50 number question. Magnetic tape is not practical for application where data must be quickly recalled because tape is a random access medium, 2 number ହେଉଛି sequential access medium, 3 number ହେଉଛି read only medium, 4 number ହେଉଛି fragile and easily damaged. ଏଟାର ଆନ୍ସର୍ ହେଉଛି option number 2, a sequential access medium. 51 number question. Which of the following can hold maximum data? ଏ ଭିତରୁ କିଏ ମ୍ୟାକ୍ସିମମ୍ ଡାଟାକେ ହୋଲ୍ଡ କରିପାରବା?
Optical disc, floppy disk, magnetic disk ନା ମ୍ୟାଗ୍ନେଟିକ୍ ଟେପ୍? ଏଟାର ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ମ୍ୟାଗ୍ନେଟିକ୍ ଟେପ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କେ ଯିମା। Question number 52, CD-RW you can. CDRWରେ ଆମେ କାଣା କରିପାରମା? Read and write information. 2 number ଅଛି read only information. Option number 3 ଅଛି ଓନ୍ଲି ରାଇଟ୍ ଇନଫର୍ମେସନ୍। ଏଟା ନାଇଁ ହେଇପାରେ। CD ବୋଲେ ଏଇଟା ତ ରିଡ୍ ରାଇଟ୍ ହେ ବୋଲେ ରିଡ୍, ରାଇଟ୍ ଆଣ୍ଡ ରିରାଇଟ୍ କରିପାରମା, option number 4। Next, which of the following are advantages of CD-ROM as storage media? CD-ROM ର advantage କାଣା? CD-ROM is an inexpensive way to store amount of data and information. CD-ROM କମ୍ ଖର୍ଚ୍ଚ ହେ, ଏଟା ଅପସନ୍ ନମ୍ବର 1 ହେଇପାରବା। 2 number, CD-ROM disk retrieve data and information more quickly than magnetic disk. ଏଟା ନୁହେଁ। 3 ନମ୍ବର ଅପସନ୍ ଅଛି CD-ROMs makes less error than magnetic media. ଏଟା ବି ନୁହେଁ। ଅଲ୍ ଅଫ୍ the above ତ ହେଇ ନାଇପାରେ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Which media has the ability to have data or information stored on them by user more than once? 1 number ହେଉଛି CDR disc, CDRW disc, ଯେନ୍ଟା ୟୁଜର୍ ଦୁଇଥର ୟୁଜ୍ କରିପାରବା, ରିରାଇଟ୍, ରିଡ୍ ଆଉ ରାଇଟ୍ ବି କରିପାରମା, ଦୁଇଥର ୟୁଜ୍ କରିପାରମା, ଥରେ ନ ଏତକା ବୋଲେ ଆନ୍ସର୍ ହେଉଛି option number 2। Next question 55. The difference between CD-ROM and CDRW. CD-ROM ଆଉ CDRW ର ଡିଫରେନ୍ସ କାଣା? They are same, just different terms used by different manufacturer. ହଁ, ଏଇଟା ହେଇପାରେ। ନେକ୍ସଟ ଯିମା। A CD-ROM can be written and CDRW cannot. ନାଇଁ, ଏଟା ନାଇଁ, ଇନୁ ବି ଆମେ କରିପାରମା। Other than those given option ନାଇଁ। A CD-ROM hold more information than CD ନାଇଁ। ତ ଏତାର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Compact disc that can store approximately ବେଲେ CD data କେତେ ଷ୍ଟୋର୍ କରିପାରସି? ଇନୁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସରି, ଅଛି 650ରୁ 800 MB approx। ଆମେ 750 MB ନେସୁଁ। ତ ସେଥି କାଣା କୁହାଯାଉଛି? ମିନି ଡିସ୍କ, ଏତେ କୁହାଯାଉଛି CD-ROM। Compact disc, compact disc ବୋଲେ CD। ସେନ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଅଛି। 57 ଯିମା। A flat metallic disc that contain large amount of permanently stored information read optically is called. ତାହାକେ କାଣା କୁହାଯାଏସି? CD-ROM। କ୍ୱେଶ୍ଚନ୍ର ଆନ୍ସର୍ ହେଉଛି CD-ROM, CD, CD। Next 58 number ଯିମା। 58 ନମ୍ବର ହେଉଛି CD-ROM is an example of. CD-ROM input device, output device, both input output. ଏଇଟା ଗୋଟେ ମେମୋରି ଡିଭାଇସ୍। CD ଗୋଟେ memory device. Next question, DVDର full form. DVDର full form ହେଉଛି digital video disc or digital versatile disc ବି ହେସି, digital versatile disc, versatile disc ବି ହେସି। ଅପସନ୍ ଯେନ୍ଟା ଥିବା ଦୁଇଟା କରିପାରମା। A DVD is an example of. DVD ଗୋଟେ କାହାର example A? Optical device, output device, hard disk, solid state storage device ନା ନନ୍ ଅଫ୍ the above? A question answer ମନେ ରଖିବି, ଏତାର ଆନ୍ସର୍ ହେଉଛି ଅପ୍ଟିକାଲ ଡିସ୍କ। ଗୋଟେ DVD ଗୋଟେ ଅପ୍ଟିକାଲ ଡିସ୍କର example A. Next 61, which of the following disc can be read only? ଇ ଭିତରୁ କିଏ ଖାଲି ରିଡ୍ ଓନ୍ଲି କରିପାରବା, ଆମେ ରାଇଟ୍ ନାଇଁ କରିପାରମା? ଇନୁ R ଲେଖା ହେଇଛେ, ରାଇଟ୍ କରିପାରମା। ଇନୁ RW ଲେଖା ହେଇଛେ, ରାଇଟ୍ କରିପାରମା। ଇନୁ R ଲେଖା ହେଇଛେ ବୋଲେ ରାଇଟ୍ କରିପାରମା। ଏଇଟା ଆମେ ରାଇଟ୍ ନାଇଁ କରିପାରମା ବୋଲେ ଆନ୍ସର୍ ହେଇଯାଉଛି DVD ROM। Next 62, Which is not an external storage device? ଇ ଭିତରୁ କେନ୍ଟା ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ନୁହେଁ? ଏଇଟା ଗୋଟେ ଏକ୍ସଟର୍ନାଲ, ଏଇଟା ଗୋଟେ ଏକ୍ସଟର୍ନାଲ, ପେନ୍ ଡ୍ରାଇଭ୍ ଏକ୍ସଟର୍ନାଲ, ଏଇଟା ର୍ୟାମ୍ ଭିତରେ ଇଣ୍ଟରନାଲ ୟୁଜ୍ ହେସି ବା ପ୍ରାଇମେରୀ ମେମୋରି ବେଲେ ଆନ୍ସର୍ ହେଇଯାଉଛି ର୍ୟାମ୍। ନେକ୍ସଟ ଯିମା। Dash is the smallest unit data in a computer. Computer ସବୁଥିରୁ ସ୍ମଲେଷ୍ଟ ୟୁନିଟ୍ କେନ୍ଟା? ହଁ, ସବୁଥିରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ସରି, ପହଲା ବିଟ୍ ହେସି, ତାପରେ ବାଇଟ୍ ହେସି, ବିଟ୍, ବାଇଟ୍, ତାପରେ KB, MB, GB, TB ଆଉ PB, ଆଉ ଆଗକେ ବି ଅଛି। ଏଇଟା ମନେ ରଖିବ। ତ ସବୁଥିରୁ ସାନଟା ହେଇଯାଉଛି ବିଟ୍। ତ ଆନ୍ସର୍ ହେଇଯାଉଛି ବିଟ୍। ଆନ୍ସର୍ ହେଇଯାଉଛି ବିଟ୍। ବିଟ୍, ତାପରେ ବାଇଟ୍, ତାପରେ ଏଇଠାନେ GB ହେବା, ତାପରେ TB ହେବା ଏଇଠାନେ। ନେକ୍ସଟ 64। ଆଉ ମୁଇଁ ଏଇ ପିକ୍ଚରକେ ଟିକେ ଦେଖୁନ୍, ଏଇଟା ମୁଇଁ ଦେଇ ଦଉଛେ। ଏଇଟା ତ serial. 8 bit, 8 bit equal to 1 byte. ଆଉ ବାକି ତାପରେ 1024, ସରି, 1024, 1024 byte equal to MB, 1024 MB, 1024, sorry, 1024 KB, 1024 KB equal to MB, 1024 KB equal to MB। ଏଟା ଏଣ୍ଡ ସୋ ଅନ୍ ହେଇକରି ତାପରେ ସବୁ 1024 ହେସି। ଖାଲି 8 bit equal to, 8 bit equal to byte, ଏଇଟା ମନେ ରଖବାର୍ ପଡ଼ବା ଟିକେ। ତାପରେ 8 bit equal to 2 nibble ବି ହେସି, 2 ନିବଲ୍। ଏଇଟା ଗୋଟେ ଖାଲି ମନେ ରଖିବେ। ପିକ୍ଚର ମୁଇଁ ଦେଇ ଦଉଛି, ସ୍କ୍ରିନସଟ୍ ଉଠେଇ ପାରବେ। Next 65. Which among the following is another name of 4 bits? ଏ ଭିତରୁ 4 ବିଟ୍ସ କହିଲାନ କାଣା ବୁଝମା? Nibble, byte, kilobyte, megabyte, petabyte. ତ ଏତାର ଆନ୍ସର୍ ହେଉଛି nibble. 4 bits equal to nibble, ଯେନ୍ଟାକି ଆମେ 2 ବିଟ୍ସ, ସରି, 2 ବାଇଟ୍ ବି କହିପାରମା। 2 byte, 2 byte equal to, 4 bit equal to nibble ଆଉ 2 byte equal to nibble. Next question, 70, sorry, 75, 75 ନାଇଁ ଯେଉଁ ଅଛି question. 66 number question. Which of the following is the smallest measure of storage? ଇ ଭିତରେ ସବୁଥିରୁ ସ୍ମଲେଷ୍ଟ କେନ୍ଟା? ସବୁଥିରୁ ବିଟ୍ ହେସି, ତାପରେ ବାଇଟ୍ ହେସି। ବିଟ୍ ନାଇଁ ନ ବୋଲେ ବିଟ୍ ବାଇଟ୍ ଅଛି। ତ ଆନ୍ସର୍ ହେଉଛି ବାଇଟ୍। ନେକ୍ସଟ କ୍ୱେଶ୍ଚନ୍ କେ ଯିମା, 67. Dash are used to measure both computer memory and storage capacity of floppy disk, CD-ROM drives and hard disk. ସବୁ ଇ ସବୁଥିରେ କିଏ ୟୁଜ୍ ହେସି? Byte, bit, octal number, hexadecimal number, binary number. ତ ଏତାର ଆନ୍ସର୍ ହେଉଛି ବାଇଟ୍। ବାଇଟ୍ ଏ ସବୁଥିରେ ୟୁଜ୍ ହେସି। Next 68. How many bits are equal to 1 byte? ଏବେ କହିଥିଲି 8 bits equal to 1 byte. Answer ହେଉଛି option number 1। Next, instruction and memory address are represented by character code, binary code, binary word, parity bit, none of these. ଏତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବାଇନାରୀ କୋଡ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏସି। Kilobytes equal to how many bytes? ଗୋଟେ KB equal to କେତେ ବାଇଟ୍? 1 KB equal to କେତେ ବାଇଟ୍? କ୍ୱେଶ୍ଚନ୍ ଆନ୍ସର୍ ଦେବାର ଲାଗି ଚେଷ୍ଟା କରିବେ। ଏବେ କହିଦେଲି, ଏତାର ଆନ୍ସର୍ ହେଉଛି 1024। ସବୁ 1024। ଖାଲି 8 bit equal to 1 byte, ହେଟା ଖାଲି ମନେ ରଖବାର ପଡ଼ବା। Next 71. Dash is approximately millions of bytes. 1 number gigabyte, 2 number kilobyte, 3 number ଅଛି ମେଗାବାଇଟ୍, 4 ନମ୍ବର ଅଛି ଟେରାବାଇଟ୍। ଏତାର ଆନ୍ସର୍ ହେଉଛି option number 3, megabyte. Megabyte millions of byte ସାଙ୍ଗେ ଇକ୍ୱାଲ୍ ହେ। Next 72. What does the computer abbreviation MB? MB ର ଫୁଲ୍ ଫର୍ମ କାଣା? ମେଗାବାଇଟ୍, ମେଗାବାଇଟ୍। ଯଦି ଏନ୍ତା ହେଇଥିତା, ସାନ ଲେଟର ବି ଥିଲେ ବିଟ୍ ହେଇଥିତା, ମେଗା ବିଟ୍ ହେଇଥିତା। ମନେ ରଖିବି, ବଡ଼ ଦୁଇଟା କ୍ୟାପିଟାଲ ହେଲେ ମେଗାବାଇଟ୍ ଆଉ ବିଟା ଯଦି ସାନ ହେଲେ ମେଗା ବିଟ୍ ହେବା। ତ ଆନ୍ସର୍ କେନ୍ ଅଛି? ଅପସନ୍ ନମ୍ବର 3ରେ ଅଛି, option number 3, megabyte. Next, 73 number, the amount of memory is measured in. କେନ୍ ମେମୋରି କେନ୍ କାହା ଦ୍ୱାରା ମେଜର କରାଯାଏସି? ଏତାର ଆନ୍ସର୍ ହେଉଛି ମେଗାବାଇଟ୍, MB ଦ୍ୱାରା ମେଜର କରାଯାଏସି। 74, how many kilobytes make megabyte? ତ ଆନ୍ସର୍ ଦେବାର ଲାଗି ଚେଷ୍ଟା କର, ବହୁତ ଇଜି। KB, KB ପରେ MB ହେସି, ଯେନ୍ଟାକି 1024 KB equal to 1 MB। ତ ଆନ୍ସର୍ ହେଇଯାଉଛି option number 2। Next, 75 number question, a dash is approximately 1 billion. ତ 75 ନମ୍ବର କ୍ୱେଶ୍ଚନ୍ ହେଉଛି, a dash is approximately 1 billion byte. ଏମାନଙ୍କର ଭିତରୁ 1 ବିଲିୟନ୍ ବାଇଟ୍ କାହାର ସାଙ୍ଗେ ଇକ୍ୱାଲ୍ ଏ? କ୍ୱେଶ୍ଚନ୍ର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ଗିଗାବାଇଟ୍, GB ସାଙ୍ଗେ ଇକ୍ୱାଲ୍ ଏ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। The term gigabytes refers to. Gigabyte କାହାର ସାଙ୍ଗେ ସମାନ ଏ? ଏବେ କହିଥିଲି KB, MB, ତାପରେ GB। 1024 MB ହେଇଗଲେ ଗୋଟେ GB ହେସି। 1024 MB କେନ ଅଛି? ଅପସନ୍ ନମ୍ବର 3ରେ ଅଛି। Next question, which is the largest unit storage? ଏଇମାନଙ୍କର ଭିତରେ ସବୁଥିରୁ ଲାର୍ଜେଷ୍ଟ କେନ୍ଟା? ସବୁଥିରୁ ଏଠାନେ KB ସାନ, ତାରପରେ GB, ତାପରେ ସରି KB, KB 1 number, ତାପରେ MB 2 number, ତାପରେ GB 3 number, ତାପରେ TB 4 number. ତ ସବୁଥିରୁ ଲାର୍ଜେଷ୍ଟ ହେଉଛି option number 4, TB। Which of the following is correct sequence smallest to largest? ବୋଲେ ସାନରୁ ବଡ଼ କରିକି ସଜାମା। ସବୁଥିରୁ ବିଟ୍ ଅଛି କେନ୍ ଦେଖମା। Bit, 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 bit ନାଇନ। ତାପରେ ବାଇଟ୍ ଅଛି କେନ୍ ଦେଖମା। ବାଇଟ୍, ବାଇଟ୍ ବି ନାଇନ। ବୋଲେ KB ଠାନୁ ଷ୍ଟାର୍ଟ ହେଇଛି। ତ ପହିଲା ଆମେ ଦେଖମା କିଲୋ ବାଇଟ୍, KB ଦେଖମା କେନ୍ କେନ୍ ଅଛି। ପହିଲା ଠାନୁ ପହିଲା ନାଇନ, ଏଇଟା କଟଲା। ଇନୁ ଅଛି, ଇନୁ ନାଇନ, କଟଲା। ଇନୁ ଅଛି, ଇନୁ ଅଛି। କିଲୋ ବାଇଟ୍ ପରେ, ତାପରେ କିଲୋ ବାଇଟ୍ ପରେ MB start ହେସି। MB, megabyte, kilo byte ପରେ ମେଗାବାଇଟ୍ ଇନୁ ଅଛି, ଇନୁ ଅଛି, ଇନୁ ବି ଅଛି। ମେଗାବାଇଟ୍ ପରେ KB, MB, ତାପରେ GB, ତାପରେ TB, ତାପରେ PB। Kilobyte, MB, GB, TB, PB। ତ ଅପସନ୍ ନମ୍ବର 5 ତାର ଆନ୍ସର୍ ହେଇଯାଉଛି। ନେକ୍ସଟ, ତ ଯଦି ଭିଡ଼ିଓ ଭଲ ଲାଗୁଥିବା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। 2 ସେକେଣ୍ଡ କିମ୍ବା 3 ସେକେଣ୍ଡ ଲାଗବ, ଏଇଟା ବହୁତ ମୋଟିଭେଟ୍ ଲାଗ୍ବା। ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। How many gigabyte is equal to 1 petabyte? ତ ପହଲା KB ହେସି, ତାପରେ MB, ତାପରେ GB, GB ଠାନୁ କହିଛି GB, KB, MB, GB, TB, ତାପରେ PB, petabyte. ବୋଲେ ଏଠାନୁ 1024 ଆଉ ଏଠାନୁ ଗୋଟେ 1024, ଯୋଡ଼େ 1024 ମଲ୍ଟିପ୍ଲାଏ ହେଇଛି। ଅପସନ୍ ନମ୍ବର 4 ତାର ଆନ୍ସର୍ ହେଇଯାଉଛି, ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Dash HDD is technology where the conventional disk drive is combined with non-volatile flash. ଏଟା ହେତି କିଛି ପଢ଼ବାର୍ ନାଇଁନ, ଫୁଲ୍ ଫର୍ମ ଦେଇଛି। ତାର ଫୁଲ୍ ଫର୍ମ କାଣା ସେଟା ମନେ ରଖବା। ଏଟାର ଫୁଲ୍ ଫର୍ମ ହେଇଯାଉଛି hybrid hard disk drive, option number 2, hybrid hard disk drive, HHDD. Next, 81. Which of the following provides computing and storage capacity service to heterogeneous community of end recipient? ଏତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, Cloud computing. Next question କି ଯିମା। What is or are characteristic of cloud computing? Cloud computing ର characteristic କାଣା? On demand self service, ହଁ ଏଇଟା। ବ୍ରଡ୍ ନେଟୱାର୍କ ଆକ୍ସେସ୍ ବି ହେସି, ରିସୋର୍ସ ପୁଲିଂ ବି ହେସି। ତ ତାର ଆନ୍ସର୍ ହେଉଛି all of the above. Next question କି ଯିମା। Which type of cloud deployment is used to serve the multiple users, not a single customer? ବହୁତ ଲୋକ ସର୍ଭିସ୍ ଦିଆଯାଏସି, ତ କେନ୍ଟା ହେଇଥିବା? ପବ୍ଲିକ୍, ବହୁତ ଲୋକ ବୋଲେ ପବ୍ଲିକ୍ କ୍ଲାଉଡ୍। ନେକ୍ସଟ କ୍ୱେଶ୍ଚନ୍ କି ଯିମା। ଏଟା ଲାଷ୍ଟ କ୍ୱେଶ୍ଚନ୍। ଯଦି PDF ଚାହୁଁଛନ୍ ବୋଲେ ଗୁରୁକୁଲ ସମ୍ବଲପୁରୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବି, ପୁରା PDF ଅଛି ଏଇଟା। Which cloud computing service refers to supply on demand environment for developing software application? ତ ଏତାର ଆନ୍ସର୍ ଟିକେ ମନେ ରଖିବେ, ପାସ୍। ତ ଭିଡ଼ିଓ ଭଲ ଲାଗିଥିବା ବୋଲେ ଗୋଟେ ଲାଇକ୍ କରୁନ୍ ଆଉ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଜବ୍ ଇନଫର୍ମେସନ୍ ଆଉ ଏନ୍ତା ଭିଡ଼ିଓ ଆଇବା, ମ୍ୟାଥର ଭିଡ଼ିଓ ବି ଆସବା। ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।